ସାଜିଲୁ ତୁ ଶେଫାଳିର ମନର ମଣିଷ। मेरे माहिया सनम जानम ਕਿਵੇਂ ਕਰਿਆ ਨਾ ਮੈਦਾਨਮ, ਸਭ ਗੁਜ਼ਰੀ ਤੋਂ ਜਗ ਸੋਇਆ ਨੀ ମୁଁ ਜਗਿਆ ਨਾ ਮੈਦਾਨਮ। ଏଇ ଗୀତଟା ମୋତେ ବହୁତ ହି ପସନ୍ଦ, ମାନେ like close to my heart.
ମୌସୁମୀ, ଆପଣ କେବଳ ରୋମାଣ୍ଟିକ୍ ଗୀତକୁ ଅଧିକ ପ୍ରାୟୋରିଟି ଦିଅନ୍ତି ନା ଆଉ କିଛି ଭେରାଇଟି ସଙ୍ଗ୍ ବି ଗାଇବାକୁ ଭଲ ପାଆନ୍ତି?
ଆକ୍ଚୁଆଲି ମୋତେ କହିବାକୁ ଗଲେ ମୋତେ ସ୍ଲୋ ରୋମାଣ୍ଟିକ୍ ବହୁତ ପସନ୍ଦ। ମୁଁ ଗାଏ ସବୁ ଗୀତ, ମାନେ ଆଇଟମ୍ ସଙ୍ଗ୍ ହେଲା କି କ'ଣ, ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛି, ତ ମୁଁ ସେଇଠି ଗାଇଛି। କିନ୍ତୁ ମୋର ପ୍ରାୟୋରିଟି ସବୁବେଳେ, ମାନେ ଗୋଟେ ଜନର୍ ଥାଏ ନା ସମସ୍ତଙ୍କର, ତ ମୋର ସେଇ ଜନର୍ଟା ସବୁବେଳେ ସ୍ଲୋ ରୋମାଣ୍ଟିକ୍ ଥାଏ, ସେମି କ୍ଲାସିକାଲ୍ ଟାଇପ୍ର ଥାଏ ତ।
ଷ୍ଟେଜ୍ ଶୋ ତ ବହୁତ କରିଛନ୍ତି କହିଲେ, ତ ନିହାତି ଆପଣ ଭାବନ୍ତୁ କି ବର୍ତ୍ତମାନ ଆପଣ ଷ୍ଟେଜ୍ରେ ଅଛନ୍ତି, ତ ଦର୍ଶକ ଆପଣଙ୍କ ଆଗରେ ବସିଛନ୍ତି, ତ ଆପଣ କେଉଁ ଗୀତଟି ଗାଇବେ?
ଦର୍ଶକ ଯଦି, ମାନେ ଏମିତି ହୁଏ ନା କି ଷ୍ଟେଜ୍ର ପ୍ରୋଗ୍ରାମର ଷ୍ଟାର୍ଟିଂରୁ ଟିକେ ସ୍ଲୋ ଗୀତ ଗାଆନ୍ତି, ତାପରେ ଦର୍ଶକଙ୍କୁ ନଚେଇବା ପାଇଁ ଟିକେ ମାନେ ଧୁମଧଡ଼ାସ ଗୀତ ଗାଆନ୍ତି କି କିଛି ବି। ତ ସ୍ଲୋ ଗୀତ ତ ଆପଣ ଶୁଣିଲେ ଟିକେ ସେମି କ୍ଲାସିକାଲ୍। ଏବେ ମୁଁ ଗୋଟେ ଧୁମଧଡ଼ାସ ଗୀତ ଗାଇକି ଶୁଣଉଛି, ଯେଉଁଟାକି one type of item song. ਮੈਂ ਰੁੱਠਿਆ ਯਾਰ ਮਨਾਵਾਂਗੀ, ਹਰ ਚਿਲਮਨ ਫੂਕ ਜਲਾਵਾਂਗੀ, ਜਦ ਪੱਥਰ ਰਾਂਝਾ ਪਿਘਲੇਗਾ, ਤਦ ਮੈਂ ਕਮਲੀ ਕਹਿਲਾਵਾਂਗੀ, ਤਦ ਮੈਂ ਕਮਲੀ ਕਹਿਲਾਵਾਂਗੀ। मेरे माहिया सनम जानम ਕਿਵੇਂ ਕਰਿਆ ਨਾ ਮੈਦਾਨਮ, ਸਭ ਗੁਜ਼ਰੀ ਤੋਂ ਜਗ ਸੋਇਆ ਨੀ ମୁଁ ਜਗਿਆ ਨਾ ਮੈਦਾਨਮ। ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ ਮੇਰੇ ਯਾਰ ਦੀ, ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ, ਨੀ ਮੈਂ ਕਮਲੀ ਕਮਲੀ ਮੇਰੇ ਯਾਰ ਦੀ। झील दिल को कर गया तू दरिया दरिया मेरे यारा, अखियां दे मोहल्ले में हर शाम तेरा आलम, सब गुजरी तो जग सोया ਨੀ ମୁଁ ਜਗਿਆ ਨਾ ਮੈਦਾਨਮ। Thank you.
ବହୁତ ବଢ଼ିଆ ମୌସୁମୀ। ଯେତେବେଳେ ଆପଣ ଷ୍ଟେଜ୍ରେ ଗୀତ ଗାଆନ୍ତି, ଗୋଟେ, ଦୁଇଟା, ତିନିଟା ଏମିତି କେତେ କଣ୍ଟିନ୍ୟୁସ୍ ଆପଣ ଗାଇପାରିବେ ସେମିତି?
ସେଇଟା ଆକ୍ଚୁଆଲିରେ ହେଲା କଥା କି ଗୋଟେ ସିଙ୍ଗର କଣ୍ଟିନ୍ୟୁସ୍ ଗାଇପାରିବ ଗୀତ, ବଟ୍ ସେଇଟା ତାର ରିଆଜ ଆଉ ତାର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ମୁଁ କଣ୍ଟିନ୍ୟୁସଲି 10ଟା ଗୀତ ଗାଇଦେବି।
ସବୁ ପ୍ୟାଟର୍ନର ଗୀତ ଗାଇପାରିବେ?
ସବୁ ପ୍ୟାଟର୍ନର ଗୀତ।
କ'ଣ ପଢ଼ାପଢ଼ି ଚାଲିଛି ଏବଂ ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି, କ'ଣ ହେବେ?
ଛୋଟବେଳୁ ବହୁତ ଇଚ୍ଛା ଥିଲା କି ଗୋଟେ ସିଙ୍ଗର ହେବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ ଆସିକି ମାନେ ନାଁ କରିବି କି କିଛି ବୋଲି। ଆଉ ସେଇ ସ୍ୱପ୍ନ ଆଜି ମାରିନି ମୁଁ। ଏବେ ବି ଚେଷ୍ଟା ଚଲେଇଛି କି ମେ ବି ଆଗକୁ ଭଗବାନଙ୍କ ଦୟାରୁ ଆଉ ମୋ ଟ୍ୟାଲେଣ୍ଟ ପାଇଁ ମୁଁ ଆଗକୁ ଯାଇପାରିବି ବହୁତ। କିନ୍ତୁ ଯେହେତୁ ଗୋଟେ ପଏଣ୍ଟ ଆସେ ଲାଇଫ୍ରେ ଯେତେବେଳେ କି ଆପଣଙ୍କୁ କିଛି ନା କିଛି ଭାବିବାକୁ ପଡ଼େ କି ମୋତେ ମୋ କ୍ୟାରିୟରକୁ ଚୁଜ୍ କରିବାର ଅଛି, ଏବେ ଟିକେ ଆଗକୁ ଯିବାର ଅଛି, ତ ମୁଁ ଏବେ ଟିକେ ବ୍ରେକ୍ ନେଇଯାଏ। ବ୍ରେକ୍ ତ କହିବିନି, ମୁଁ ଟିକେ ସାଇଡ଼୍ ହେଇଯାଇଛି। ରିଆଜ କରୁଛି, ଟ୍ୟାଲେଣ୍ଟ ବି ଅଛି, ସବୁ ଜିନିଷ ଅଛି, ବଟ୍ ଆଗକୁ ଯଦି କିଛି କାମ ମିଳିଲା, ଏମିତି ନୁହେଁ କି ମନା କରିଦେବି, କରିବି। ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି। ଭଗବାନଙ୍କ ଦୟାରୁ ମେ ବି ସେଇଥିରେ ଆଗକୁ ଯାଇପାରେ କି ଏଇଥିରେ ଆଗକୁ ଯାଇପାରେ। ଏବେ ମୁଁ ଟିକେ ମୋ ପାଠପଢ଼ାକୁ ନେଇକି ଟିକେ ସିରିୟସ୍ ଅଛି।
ଅଲିଉଡ଼ ଆଉ ବଲିଉଡ଼ରେ କେଉଁ ସିଙ୍ଗରଙ୍କ ଗୀତକୁ ଆପଣ ଫଲୋ କରନ୍ତି ଏବଂ କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ଖାସ୍ କରିକି ସମସ୍ତଙ୍କ ଗୀତ ଭଲ ଲାଗେ, ସମସ୍ତଙ୍କ ଭଏସ୍ ବି ଭଲ ଲାଗେ। ମୋତେ ଗୌରବ ଆନନ୍ଦ ସାର୍ଙ୍କର ଗୀତ ବହୁତ ଭଲ ଲାଗେ। ସେ ତାଙ୍କର ଭଏସ୍ ଆଉ ତାଙ୍କର ରିପ୍ରେଜେଣ୍ଟ କରିବାର we ମୋତେ ସେଇଟା ବି ବହୁତ ଭଲ ଲାଗେ। ଆଉ ଅସୀମା ପଣ୍ଡାଙ୍କର ଗୀତ ଭଲ ଲାଗେ ମୋତେ। ତ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ଗୀତ ମୋତେ ଭଲ ଲାଗେ ଆଉ ମୋତେ ମୋ ଗୀତ ବି ଭଲ ଲାଗେ।
ମୌସୁମୀ, ଆପଣଙ୍କୁ କେବେ ଲଭ୍ ହେଇଛି କି ନାହିଁ? ଯଦି ଲଭ୍ ହେଇଛି, ଧରନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କ ଫ୍ରଣ୍ଟରେ ଅଛନ୍ତି, ଗୀତ ଗାଇକି କ'ଣ କହିବେ ତାଙ୍କୁ?
ଆକ୍ଚୁଆଲି ଲଭ୍ର ଡେଫିନେସନ୍ ସମସ୍ତଙ୍କ ଲାଇଫ୍ରେ ଅଲଗା ଅଲଗା ଥାଏ। କାହା ପାଇଁ ଗୋଟେ ପର୍ସନ୍ ଥାଏ, କାହା ପାଇଁ ମା ବାପା ଥାଆନ୍ତି, କାହା ପାଇଁ ଗୀତ ଥାଏ, କାହା ପାଇଁ କ୍ୟାରିୟର ଥାଏ, ଏଇସବୁ ଜିନିଷ। ଠିକ୍ ଅଛି, ମନା କରିବିନି, ଲଭ୍ ସମସ୍ତଙ୍କୁ ହୁଏ ଲାଇଫ୍ରେ ଗୋଟେ ପର୍ଟିକୁଲାର ଏଜ୍ରେ। ହଁ, ହେଇଛି, ହେଇନି।
ମୁଁ ଏଇସବୁ କଥା ତ ଏବେ କହିପାରିବିନି, ଯେହେତୁ ସେ ଟାଇମ୍ ଏବେ ଆସିନି। ତ ଯେତେବେଳେ ଟାଇମ୍ ଆସିବ, ନିହାତି ଯଦି ଲଭ୍କୁ ରିଭିଲ୍ କରିବାର ୟା ଫିର୍ ଆଗକୁ ନେବାର ମାନେ ସୁଯୋଗ ମିଳିଲା, ତାହେଲେ ମୁଁ ନିହାତି କରିବି। ଆଉ ଲଭ୍କୁ ଆଜିର ଡେଟ୍ରେ ଯେଉଁ ଗୋଟେ ଟ୍ରେଣ୍ଡ ବନେଇ ଦେଇଛନ୍ତି ଅଲଗା ୱେରେ, ସେଇ ସବୁ ନୁହଁ। Love is pure and always love is always pure and ସମସ୍ତଙ୍କ ପାଇଁ ତାର ଡେଫିନେସନ୍ ଅଲଗା।
ଆପଣଙ୍କ ମତରେ ପ୍ରେମର ପରିଭାଷା କହିଲେ କ'ଣ ବୁଝନ୍ତି ମୌସୁମୀ?
ପ୍ରେମର ପରିଭାଷା ହେଉଛି sacrifice. If you are love someone, love something, your career, your parents, your loved one, କେଉଁ ପୁଅ ହଉ, କେଉଁ ଝିଅ ହଉ, ଲଭ୍ର ପରିଭାଷା ହେଲା always you have to sacrifice and it's not a bonding. Bonding will come in a relationship. ଲଭ୍ରେ ସବୁବେଳେ ଫ୍ରିଡ଼ମ୍ ଥାଏ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, କେଉଁ ଜିନିଷକୁ ଭଲ ପାଉଛନ୍ତି, ତା ସହିତ କି ସେଇ ଜିନିଷ ସହିତ ଆପଣ ସେତିକି ଡେଡିକେଟେଡ଼୍ ହୁଅନ୍ତୁ, ଯେଉଁଥିପାଇଁ କି ସେଇଟା ଆପଣଙ୍କ ପାଖକୁ ଆସିବ। ଆପଣ ତାକୁ ସେତିକି ଫ୍ରି ଛାଡ଼ନ୍ତୁ ଆଉ ଆପଣ ଉଡ଼ିବା ପାଇଁ, ମାନେ ଯେଉଁ କୁହନ୍ତି ନା, ଉଡ଼ିବା ପାଇଁ ଚାନ୍ସ ଦିଅନ୍ତୁ ନିଜକୁ ବି ଆଉ ଭଲ ପାଉଥିବା ଲୋକଙ୍କୁ ବି, ଜିନିଷକୁ ବି। ତ ଯଦି ଭାଗ୍ୟରେ ଥିବ ତ ନିହାତି ପାଖକୁ ଆସିବ।
ଓଡ଼ିଶା ଭିତରେ ଆପଣ କେଉଁ କେଉଁ ଜାଗାରେ ନିଜର ପରଫର୍ମାନ୍ସ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି?
ମୁଁ ଓଡ଼ିଶା ଭିତରେ ବହୁତ ସାରା ପ୍ରୋଗ୍ରାମ୍ ଯାଇଛି ଆଉ ସିଦ୍ଧାର୍ଥ ଟିଭିର, ସାର୍ଥକ ଟିଭିର ସାରେଗାମାପାରେ ବି ଯାଇଥିଲି। ଆଉ ଭଏସ୍ ଅଫ୍ ଓଡ଼ିଶା ବି ଗୋଟେ ଆସିଥିଲା ବି, ଯେଉଁଟା ବନ୍ଦ ହେଇଯାଇଛି, ତରଙ୍ଗ ଟିଭିର, ସେଇଠିକୁ ବି ଯାଇଥିଲି। ଆଉ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କରିଛି ଆଉ କମ୍ପିଟିସନ୍ସ ବି ବହୁତ ସାରା କରିଛି ଆଉ ସେମିତି ହିଁ।
ଗୀତ ଶୁଣି ନେବା, ଯାହାକି ଆପଣଙ୍କୁ ବହୁତ ପସନ୍ଦ।
ନିହାତି। ମୁଁ ଲାଷ୍ଟ ଇୟର୍ ଶେଫାଳି ମୋର ରିଲିଜ୍ ହେଇଥିଲା, ମୋ ନିଜର ଗୀତ, ଓଡ଼ିଆ ଡ୍ରାମା କମ୍ପାନୀ ତରଫରୁ। ମୁଁ ସେଇଥିରୁ ଦୁଇଟା ଲାଇନ୍ ଗାଇବା ପାଇଁ ଚାହିଁବି। ମୁଁ ପଦେ ପଦେ ଚାଲୁଥିଲି, ତୁ ଛାଇ ହେଇ ଚାଲୁଥିଲୁ ମୋ ବାଟରେ। ପ୍ରେମ ସାତ ରଙ୍ଗେ ରଙ୍ଗି ମନ ଭାଙ୍ଗି ଦେଇଗଲୁ, କହ କାଇଁ ଥରେ। ଏମିତିକା ଥିଲା ପ୍ରେମ ତୋର, ଅଧା ବାଟେ ଛାଡ଼ି ଦେଲୁ ତୁହି। ଚାଲିଗଲା ଏ ମୁହଁରୁ ହସ, ମୁଁ ଯେ ସାଜିଲି ଶୁଖିଲା ନଈ। ଆମ ପ୍ରେମ କାହାଣୀର ଏଇ ବୋଧେ ଶେଷ, ସାଜିଲୁ ତୁ ଶେଫାଳିର ମନର ମଣିଷ। Thank you. ଏଇ ଗୀତଟା ମୋତେ ବହୁତ ହି ପସନ୍ଦ, ମାନେ like close to my heart. Nihar Ranjan ଭାଇ ଏଇ ଗୀତକୁ ଡିରେକ୍ସନ୍ ଦେଇଥିଲେ ଆଉ ବହୁତ ହି ଭଲ କମ୍ପୋଜିସନ୍ ହେଇଥିଲା ଗୀତର। ମୁଁ ଚାହୁଁଛି କି ଇଣ୍ଡଷ୍ଟ୍ରିକୁ ଆହୁରି ଏମିତି ଏମିତି ଗୀତ ହିଁ ଆସୁ, ଯେଉଁଥିପାଇଁ କି ଲୋକମାନେ ଶୁଣିକି ଖୁସି ହେବେ। ଆପଣ ଯାଇକି ଗୀତ ଶୁଣି ବି ପାରିବେ ୟୁଟ୍ୟୁବରେ। ତ ବହୁତ ବହୁତ ଧନ୍ୟବାଦ ଆଜି ଆସିଥିବାରୁ ଏଠିକୁ ଆଉ ମୋତେ ଏକ୍ସପୋଜ୍ ହେବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ତୁମକୁ ମଧ୍ୟ। ଆମେ ଚାହୁଁଛୁ ତୁମ ଭଳି ଯେଉଁମାନେ ତୁମ ଭଳି ଏତେ ସୁନ୍ଦର ବଣମଲ୍ଲୀ ଅଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ନିହାତି ସମସ୍ତଙ୍କ ଆଗକୁ ଆସିବା ଦରକାର। ଆମେ ବି ଚାହୁଁଛୁ ତୁମେ ଆହୁରି ଆଗକୁ ଯାଅ। ରହୁଛୁ, ନମସ୍କାର।